ଗତ କିଛି ଦିନ ହେଲା ସହିଦନଗର ଥାନା ତଥା ଜୋନ୍ 5ର କିଛି ଅଞ୍ଚଳରେ ମୋବାଇଲ ଚୋରି ତଥା ସ୍ନାଚିଂର ଖବର ଆମେ ପାଉଥିଲୁ। ସେହି ଆଧାରରେ ଆମେ ଆମର ଟିମ୍ ଏହି ଘଟଣାର ତଦନ୍ତ କରିବା ପାଇଁ ନିୟୋଜିତ କରିଥିଲୁ। ଆମେ ଆଜି ସକାଳେ ଖବର ପାଇଥିଲୁ କି ଆମର ଭିଏସ୍ଏସ୍ ନଗର ଲେବୁଲ କ୍ରସିଂ ପାଖରେ ଜଣେ ବ୍ୟକ୍ତି କିଛି ମୋବାଇଲ ଫୋନ୍ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇ ଆଧାରରେ ଆମେ ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲୁ ଏବଂ ପେଟ୍ରୋଲିଂ ଟିମ୍ ସେହି ଜାଗାକୁ ପହଞ୍ଚି ଏହି ଲୋକକୁ ଡିଟେନ୍ କରିଥିଲେ। ସେ ଗୋଟେ ହିରୋ ହୋଣ୍ଡା ମୋଟର ସାଇକେଲ ରେ ସେ ମୋବାଇଲ ଗୁଡ଼ିକ ରଖିଥିଲେ ଏବଂ ସେଗୁଡ଼ାକୁ ଅତି କମ୍ ଦରରେ ସେ ପାଖରେ ଲୋକଙ୍କୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ଆମେ ଯେତେବେଳେ ସର୍ଚ୍ଚ କରିଥିଲୁ, ତାଙ୍କ ପାଖରୁ ପାଖାପାଖି 15ଟି ସ୍ମାର୍ଟଫୋନ୍ ବିଭିନ୍ନ ବ୍ରାଣ୍ଡର ଆମେ ଜବତ କରିବାରେ ସକ୍ଷମ ହୋଇଥିଲୁ। ତାଙ୍କୁ ଯେତେବେଳେ ଆମେ ପୁଣି ଜେରା କରିଥିଲୁ, ଆମର ଗୋଟେ ସହିଦନଗର କେସ୍ ନମ୍ବର 135, 392 ଆଇପିସିରେ ରୁଜୁ ହୋଇଥିଲା। ସେ କେସ୍ରେ ଯେଉଁ ମୋବାଇଲ ଫୋନ୍ଟି ଯାଇଥିଲା, ତାହା ମଧ୍ୟ ତାଙ୍କ ପାଖରୁ ଆମେ ଜବତ କରିବାରେ ସକ୍ଷମ ହୋଇଥିଲୁ। ଯେହେତୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କି ଏତେ ସଂଖ୍ୟାର ମୋବାଇଲ ସେ କେଉଁଠୁ ପାଇଥିଲେ ଏବଂ ଏତେ ସଂଖ୍ୟାର ମୋବାଇଲ ଫୋନ୍ ନେଇ ସେ କ'ଣ କରିବା ପାଇଁ ଯାଉଛନ୍ତି, ସେଇ ସନ୍ଦେହ ଆଧାରରେ ଆମେ ତାକୁ ଯେତେବେଳେ ସଷ୍ଟେନ୍ ଜେରା କରିଥିଲୁ, ସେ ମାନିଥିଲେ କି ସେ ବିଭିନ୍ନ ସମୟରେ ଏଇ ମୋବାଇଲ ଫୋନ୍ ଗୁଡ଼ିକୁ ଚୋରି କରିଥିଲେ ଏବଂ ଏହାକୁ ସେ ବିଭିନ୍ନ ଲୋକଙ୍କୁ ଖୁବ୍ କମ୍ ଦରରେ ବିକ୍ରି ମଧ୍ୟ କରୁଥିଲେ। ସେହି ଘଟଣା ଆଧାରରେ ଆମର ସହିଦନଗର case number 138 under section 379, 411, 413 IPC ରୁଜୁ ହୋଇଛି। ଯେଉଁ ବ୍ୟକ୍ତିଙ୍କୁ ଆମେ ଆରେଷ୍ଟ କରିଛୁ ଏଇ କେସ୍ ସମ୍ବନ୍ଧରେ, ତାଙ୍କ ନାମ ହେଉଛି କବି ନାୟକ ଏବଂ ଆଜି ସେ ଏଇ କେସ୍ ସମ୍ବନ୍ଧରେ କୋର୍ଟ ଫରୱାର୍ଡ଼ ହେବେ। ମୋବାଇଲ ଗୁଡ଼ାକ ପ୍ରାୟତଃ ଆମେ ଦେଖିଲୁ ଯେତେ ସବୁ ଗୁଡ଼ାକ ସ୍ମାର୍ଟ ଆମର ଆଣ୍ଡ୍ରଏଡ଼୍ ସେଟ୍ ଗୁଡ଼ାକ, ଯାହା ତାର ପ୍ରକୃତ ବଜାର ଦର ତାଠୁ ପାଖାପାଖି ସେ ବହୁତ 10% 20% କମ୍ ରେଟ୍ରେ ସେ, ମାନେ ଆକ୍ଚୁଆଲ କଷ୍ଟ 10-20% ରେଟ୍ ହେବ, ସେଇ ରେଟ୍ରେ ସେ ଜିନିଷ ଗୁଡ଼ାକୁ ବିକ୍ରି କରୁ। ସେ ବିଭିନ୍ନ ପ୍ରକାର ଆମର ନିରୀହ ବ୍ୟକ୍ତିମାନେ ଯେଉଁମାନଙ୍କର ମୋବାଇଲର ଆବଶ୍ୟକତା ରହୁଛି, ତାଙ୍କୁ ବିଭିନ୍ନ ମିଛ କଥା କହି ସେ ମୋବାଇଲ ଗୁଡ଼ାକୁ ତାଙ୍କୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଆହୁରି ମଧ୍ୟ ଭେରିଫାଏ କରୁଛୁ କି ପ୍ରକୃତରେ ଯେଉଁ ଲୋକଙ୍କୁ ସେ ବିକ୍ରି କରୁଥିଲେ, ସେମାନେ ପ୍ରକୃତରେ ବିନା ଜାଣି ଏଇ ଜିନିଷ ଗୁଡ଼ା କିଣୁଥିଲେ ନା ତାଙ୍କର ମଧ୍ୟ କୌଣସି ଅନ୍ୟ ରିସିଭର ଅଛନ୍ତି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ଏହି ଚୋରା କାରବାରରେ ସଂଶ୍ଳିଷ୍ଟ ଅଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।